ଅର୍ଜୁନ 12 ବର୍ଷର ଥିଲା। ଏତିକି ଛୋଟ ବୟସରେ ବି ତାକୁ ଦିନସାରା କାମ କରିବାକୁ ପଡୁଥିଲା। ପୂର୍ବ ବର୍ଷ ଲକଡାଉନ ପାଇଁ ତା ବାପାଙ୍କର କପଡ଼ା ବ୍ୟବସାୟ ବହୁତ ଖରାପ ଅବସ୍ଥାକୁ ଚାଲିଯାଇଥିଲା। ନୂଆ ଗ୍ରାହକ ତ କେହି ଆସିଲେନି, ଆଉ ଯାହା ପୁରୁଣା ଗ୍ରାହକ ଥିଲେ ତାହା ମଧ୍ୟ କଟିଗଲେ। ଘର ପରିସ୍ଥିତି ଏତେ ଖରାପ ଥିଲା ଯେ ଘରେ ଖାଇବା ପାଇଁ ମୁଠାଏ ଚାଉଳଟିଏ ବି ନଥିଲା। ତା ବାପା ସବୁଦିନ କାମ ପାଇଁ ଖୋଜିବାକୁ ଯାଉଥିଲେ ଆଉ ସନ୍ଧ୍ୟାବେଳେ ଥକିଯାଇ ଘରକୁ ଫେରି ଆସୁଥିଲେ। ଗୋଟିଏ ଦିନ ଯେତେବେଳେ ତା ବାପା ଘରକୁ ଆସିଲେ, କଣ ହେଲା, ଆଜି କିଛି କାମ ମିଳିଲା?
ନା, ଆଜି ବି କିଛି କାମ ମିଳିଲାନି।
ଜଣା ନାହିଁ ଭଗବାନ ଆମର ଏଇ କି ପରୀକ୍ଷା ନଉଛନ୍ତି। ଆଜି ବଣିଆ ବି ଆମକୁ ଧାର ଦବା ବନ୍ଦ କରିଦେଲା। କହୁଥିଲା ଆଗେ ପୂର୍ବ ପଇସା ସବୁ ଦିଅ, ତାପରେ ଯାଇ ଜିନିଷ। ଆଗ ସପ୍ତାହରେ ହୋଲି ଆସୁଛି, ଜଣା ନାହିଁ ଏଥରକର ହୋଲି କେମିତି ଯିବ। ଅର୍ଜୁନ ଆଉ ତା ଭଉଣୀ ମାନସୀ ଘର ବାହାରେ ବସିଥିଲେ। ତେବେ ତାଙ୍କୁ ପଡ଼ିଶା ଘରର ବବଲୁ ସେଠି ଦେଖାଗଲା। ତା ହାତରେ ହୋଲିର ରଙ୍ଗ ଓ ଅନ୍ୟ ଜିନିଷ ଥିଲା, ଯେଉଁଥିରେ ବହୁତ ସାରା ରଙ୍ଗ, ପିଚକାରୀ ଆଉ ହୋଲି ଥିଲା।
ଭାଇ ଦେଖ, ବବଲୁ କେତେ ଜିନିଷ ନେଇକି ଆସୁଛି। ଆମେ କେବେ ଯିବା ଜିନିଷ ଆଣିବାକୁ?
ଯିବା ମାନସୀ, ଆମେ ବି ଯିବା। ଅର୍ଜୁନ କହି ତ ଦେଲା, କିନ୍ତୁ ସେ ଜାଣିନଥିଲା କି ଏହା କେଉଁଭଳି ଭାବେ ସମ୍ଭବ ହେବ। ଏବେ ଦୁଇ ଭାଇ ଭଉଣୀ ଚୁପଚାପ ସେଠି ବସିଥିଲେ। ହଠାତ୍ ଭିତରୁ ବାପାଙ୍କର ଡାକିବା ଶବ୍ଦ ଶୁଣାଗଲା।
ଅର୍ଜୁନ, ମାନସୀ।
ଅର୍ଜୁନ, ମାନସୀ, ଅର୍ଜୁନ, ଜଲ୍ଦି ଘର ଭିତରକୁ ଆସ, ଦେଖ ମାର କଣ ହେଲା।
ଦୁଇ ଜଣ ଦୌଡ଼ିକି ଭିତରକୁ ଗଲେ। ଦେଖିଲେ ମା ଅଚେତ ହୋଇ ପଡ଼ିଛି।
ଦେଖ ଛୁଆମାନେ, ମା ହଠାତ୍ ଅଚେତ ହେଇ ପଡ଼ିଯାଇଛି। ତମେ ଟିକେ ଦେଖୁଥାଅ, ମୁଁ ଡାକ୍ତର ବାବୁଙ୍କୁ ଡାକିକି ଆସେ।
କିଛି ସମୟ ପରେ ବାପା ଡାକ୍ତରଙ୍କୁ ଆଣିଲେ। ଡାକ୍ତର ମାର ଦେହ ଦେଖିଲେ, ତାପରେ କହିଲେ,
ୟାଙ୍କୁ ରକ୍ତହୀନତା ଅଛି। ଠିକ୍ ସେ ଖାଇବା ପିଇବା ନ କଲେ ଏମିତି ହେଇପାରେ। ମୁଁ ଔଷଧ ଲେଖି ଦେଇଦଉଛି, ଆପଣ ନେଇ ଆସିବେ, ଆଉ ୟାଙ୍କ ପାଇଁ ଫଳ ବି ଆଣିବେ।
ଡାକ୍ତର ବାବୁ ଗଲା ପରେ ବାପା ଏଇନା ଚିନ୍ତା କଲେ, ଏବେ ଫଳ ଆଉ ଔଷଧ ଖର୍ଚ୍ଚ କୋଉଠୁ ଆସିବ? ସେତେବେଳେ ଯାଏ ମାର ବି ଚେତା ଫେରିଲା। ଏଇ ସବୁ ଜିନିଷ ଶୁଣି ସେ କହିଲା, ଏବେ ତ ଏତେ ଅଭାବ ଚାଲିଛି, ଆଉ ତା ଉପରେ ମୁଁ ବି ବୋଝ ହେଇଗଲି। ନା ମା, ତମେ ବୋଝ ନୁହେଁ, ମୁଁ କରିବି ତମ ଔଷଧର ବ୍ୟବସ୍ଥା। ବାପା, ପ୍ଲିଜ୍ ଆପଣ ଅଟକେଇବେନି, ମୁଁ କାଲି ହିଁ କିଛି କାମ ଖୋଜିବାକୁ ଯିବି। ବାପା କିଛି କହିଲେନି। ତା ପରଦିନ ଅର୍ଜୁନ କାମ ଖୋଜିବା ପାଇଁ ଗଲା। ବାବୁ, କିଛି କାମ ମିଳିବ?
ଆରେ, କଣ କାମ କରିପାରିବୁ ରେ ତୁ?
କିଛି ବି କାମ ଚଳିବ ବାବୁ।
ତାହେଲେ ଠିକ ଅଛି, ଝାଡୁ ଉଠା ଆଉ ଦୋକାନ ସାମ୍ନାଟା ଝାଡୁ ମାର, ଆଉ ଭିତରେ ହୋଲିର ଜିନିଷ ସବୁ ରଖାହେଇଛି, ବାହାରେ ସଜେଇ ଦେ।
ଅର୍ଜୁନ ଦିନ ସାରା ପରିଶ୍ରମ କରି ସବୁ କାମ କଲା। ଯେତେବେଳେ ଦୋକାନ ବନ୍ଦ ହେବାର ସମୟ ହେଲା, ସେ ଦୋକାନୀ ପାଖକୁ ଗଲା ଆଉ ତାକୁ କହିଲା, ବାବୁ, କିଛି ଟଙ୍କା ମିଳିବ?
ଆରେ, କାମକୁ ଏବେ ଗୋଟିଏ ଦିନ ହେଇଛି, ଆଉ ତତେ ଏବେ ଟଙ୍କା ଦରକାର? I, କୋଉଠି ନିଶା ଫିସା କରୁନୁ ତ?
ନା ବାବୁ, ଘରେ ମାର ଦେହ ଭଲ ନାହିଁ, ତା ପାଇଁ ଔଷଧ ଆଉ ଫଳ କିଣିବାର ଅଛି। ଦୋକାନୀକୁ ଅର୍ଜୁନ କଥାଟା ସତ ଲାଗିଲା। ସିଏ ତାକୁ କିଛି ଟଙ୍କା ଦେଇ କହିଲା,
ନେ, ଏଇଠି କିଛି ଟଙ୍କା ଅଛି, ନେଇଯା, ଆଉ କାଲି ସକାଳେ ଜଲ୍ଦି ଆସିବୁ। ହୋଲି କାରଣରୁ ଗ୍ରାହକଙ୍କର ଭିଡ଼ ବଢି ଚାଲିଛି।
ଅର୍ଜୁନ ଔଷଧ ଆଉ ଫଳ କିଣି ଘରକୁ ଗଲା। ହାତରେ ସେ ଜିନିଷ ଆଉ ଔଷଧ ଦେଖି ମା ତାକୁ କୁଣ୍ଢେଇ ପକେଇଲେ। ସେଇଦିନଠାରୁ ଅର୍ଜୁନ କାମ କରିବାକୁ ଲାଗିଲା। ହୋଲି ପାଇଁ ଏବେ ମାତ୍ର 2 ଦିନ ହିଁ ଥିଲା। ଅର୍ଜୁନ ଦୋକାନର ସଫାସୁତୁରା କାମ ସାରି ବାହାରେ ବସିଥିଲା। ତେବେ ତାକୁ ଗୋଟିଏ ସ୍ତ୍ରୀ ଲୋକର ସ୍ୱର ଶୁଣାଗଲା।
ଚୋର, ଚୋର, ଧର ଧର।
ଅର୍ଜୁନ ଦେଖିଲା ଗୋଟିଏ ଚୋର ସେ ସ୍ତ୍ରୀ ଲୋକର ପର୍ସ ନେଇକି ଦୌଡ଼ିକି ଯାଉଥିଲା। ଅର୍ଜୁନ ଆଗ ପଛ କିଛି ଦେଖିଲାନି ଆଉ ସେ ଚୋର ପଛରେ ଦୌଡ଼ିଲା। ଦୌଡୁ ଦୌଡୁ ସେ ଚୋର ପାଖରେ ଯାଇ ପହଞ୍ଚିଲା। ଚୋର ଯେତେବେଳେ ଦେଖିଲା ପିଲାଟି ଏତେ ପାଖରେ ଅଛି, ତେବେ ସେ ପର୍ସର ଗୋଟିଏ ଆଡ଼ ଅର୍ଜୁନ ଆଡ଼କୁ ସେ ମାରିଲା। ପର୍ସ ସିଧା ଅର୍ଜୁନର ମୁଣ୍ଡରେ ବାଜିଲା ଆଉ ତା ମୁଣ୍ଡ ଫାଟିଗଲା। କିନ୍ତୁ ତାପରେ ମଧ୍ୟ ଅର୍ଜୁନ ତା ପଛରେ ଦୌଡ଼ିବା ଛାଡ଼ିଲାନି। ସେ ଦୌଡ଼ି ଦୌଡ଼ି ଚୋରର ଗୋଡ଼କୁ ଛନ୍ଦିଦେଲା ଆଉ ଗଳି ପଡ଼ିଲା। ସେତେବେଳେ ଆଖପାଖର ଲୋକ ମଧ୍ୟ ଆସିଲେ ଆଉ ଚୋରକୁ ଧରି ପୋଲିସକୁ ଦେଇଦେଲେ। ଏପଟେ ଅର୍ଜୁନର ଆଖି ସାମ୍ନା ଅନ୍ଧାର ହେଇଗଲା ଆଉ ସେ ସେଠି ଗଳି ପଡ଼ିଲା। ଅର୍ଜୁନର ଯେତେବେଳେ ଚେତା ଫେରିଲା, ସେ ଡାକ୍ତରଖାନାରେ ଥିଲା। ଲୋକମାନେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରେଇଥିଲେ।
ଯେଉଁଠି ଡାକ୍ତର ତା ମୁଣ୍ଡରେ ପଟି କରିଦେଇଥିଲେ। ନାଁ ଠିକଣା ଲେଖିଲା ପରେ ତାର ଛୁଟି କରିଦେଲେ। ତା ପରଦିନ ଯେତେବେଳେ ଅର୍ଜୁନ ଘରକୁ ଫେରିଲା,
ଭାଇ, କାଲି ହୋଲି। ତମେ ତ କହିଥିଲ ଆମେ କାଲି ହୋଲିର ଜିନିଷ କିଣିବା। କହ ନା ଭାଇ, ଆମେ କେତେବେଳେ ଯିବା?
ଅର୍ଜୁନର ଆଖିରେ ଲୁହ ଥିଲା। ଦୋକାନ ମାଲିକଠୁ ତ ଟଙ୍କା ମୁଁ ବହୁତ ଆଗରୁ ନେଇଯାଇଛି ମାର ଔଷଧ ଫଳ ପାଇଁ। ବାପାଙ୍କ ପାଖରେ କିଛି ନଥିବ। ଏବେ କୋଉଠୁ ଆଣିବି ୟା ପାଇଁ ହୋଲିର ଜିନିଷ? ତୁ ଚିନ୍ତା କରନି, ମୁଁ ତୋ ପାଇଁ ହୋଲି ଜିନିଷ ନିଶ୍ଚୟ ଆଣିବି, ନିଶ୍ଚୟ ଆଣିବି। ଅର୍ଜୁନ ମାନସୀକୁ ଏହି କଥା କହୁଥିଲା ଯେ ହଠାତ୍ ଗୋଟିଏ କାର୍ ଆସି ରହିଲା। ସେଇ କାର୍ରୁ ଗୋଟିଏ ସ୍ତ୍ରୀ ଲୋକ, ଯାହାର ପର୍ସ ଚୋର ନେଇ ଦୌଡ଼ିକି ଚାଲିଯାଇଥିଲା, ତା ସହିତ ତା ସ୍ୱାମୀ ବି ବାହାରିଲା। ତା ହାତରେ ବହୁତ ସାରା ପ୍ୟାକେଟ୍ ଥିଲା। ଆଣ୍ଟି, ଆପଣ ଏଠି କେମିତି? କହୁଛି, ହେଲେ ଭିତରକୁ ତ ଚାଲ। ସେ ସ୍ତ୍ରୀ ଲୋକ ତା ସ୍ୱାମୀ ଅର୍ଜୁନ ଆଉ ମାନସୀ ସହିତ ଘରକୁ ଆସିଲେ ଆଉ ଅର୍ଜୁନର ମା ବାପାଙ୍କ ସହିତ ଦେଖା କଲେ। କାଲି ଏଇ ପୁଅ ଅର୍ଜୁନ ପାଇଁ ଆମେ କାଙ୍ଗାଳ ହେବାରୁ ବଞ୍ଚିଗଲୁ। ଯେଉଁ ପର୍ସକୁ ଅର୍ଜୁନ ଚୋରି ହେଉଥିବାରୁ ବଞ୍ଚେଇଲା, ସେଥିରେ ମୋ ପ୍ରପର୍ଟିର କାଗଜ ଥିଲା ଆଉ ମୋର କିଛି ସୁନା ଗହଣା, ଯାହାର ଦାମ ହେଉଛି 12-15 ଲକ୍ଷ। ଆଉ ଯଦି ତାହା ଚୋରି ହେଇଯାଇଥାନ୍ତା, ତାହେଲେ ଆମେ ବର୍ବାଦ ହେଇଯାଇଥାନ୍ତୁ। ତାପରେ ତା ସ୍ୱାମୀ କହିଲା,
ଅର୍ଜୁନ ଆମକୁ ବହୁତ ବଡ଼ ବିପଦରୁ ବଞ୍ଚେଇଛି। ସେଥିପାଇଁ ଅର୍ଜୁନ ପ୍ରତି ଆମର ବି କିଛି ଦାୟିତ୍ୱ ଅଛି। ପ୍ରଥମେ ଆମେ ଡାକ୍ତରଖାନା ଯାଇଥିଲୁ, ସେଇଠୁ ଆପଣଙ୍କ ଘର ଠିକଣା ମିଳିଲା। ଏଇ ନିଅନ୍ତୁ, ଏଥିରେ କିଛି ଫଳ, କପଡ଼ା ଆଉ ମିଠା ଅଛି। ନିଅ ଛୁଆମାନେ, ଏଥିରେ ତମମାନଙ୍କ ପାଇଁ ରଙ୍ଗ ଆଉ ପିଚକାରୀ ଅଛି।
ଆଉ ଭାଇ, ଆପଣ ଆପଣଙ୍କ ଚାକିରି ଚିନ୍ତା ଜମା କରନ୍ତୁନି। ୟାଙ୍କ ସାଙ୍ଗଙ୍କର ସୁଗର ମିଲ୍ରେ ସୁପରଭାଇଜର ପୋଷ୍ଟ ଖାଲି ଅଛି। ସେଇ ଚାକିରି ଏବେ ଆପଣଙ୍କୁ ମିଳିବ। ଆଉ ଆପଣଙ୍କ ସ୍ତ୍ରୀର ଚିକିତ୍ସାର ଦାୟିତ୍ୱ ବି ଆମର। ଆଉ ଆଜିଠାରୁ ଦୋକାନରେ କାମ କରିବା ବନ୍ଦ। ଏବେ ତମେ ଆଉ ତମ ଭଉଣୀ ପୁଣି ଥରେ ସ୍କୁଲ ଯିବ। ଅର୍ଜୁନର ବାପାଙ୍କ ଆଖିରେ ଲୁହ ଆସିଯାଇଥିଲା। ଆଜି ଅର୍ଜୁନ ପାଇଁ ସେ ବହୁତ ଗର୍ବ କରୁଥିଲେ। ଗର୍ବ କାହିଁ ନ କରିବେ? ଆଜି ଯାହା ବି ମିଳୁଥିଲା, ତାହା କେବଳ ତାଙ୍କ ପୁଅ ପାଇଁ ମିଳୁଥିଲା। ସେପଟେ ଅର୍ଜୁନ ବି ବହୁତ ଖୁସି ଥିଲା। ଏଇ ହୋଲି ତାଙ୍କ ଜୀବନରେ କେତେ ଯେ ରଙ୍ଗ ଭରିଦେଇଛି ଏଥର। ଦିନୁକୁ ବୟସ 12 ବର୍ଷ। ସେ ନିଜ ମା ବାପା ଓ ଭଉଣୀ ସହିତ ରହୁଥିଲା। ତାର ପରିବାର ବହୁତ ଗରିବ ଥିଲା। ତା ବାପା ସହରରେ ବଡ଼ କିରାଣୀର ଦୋକାନରେ କାମ କରୁଥିଲା। ତାଙ୍କ ରୋଜଗାର ବହୁତ ସ୍ୱଳ୍ପ ଥିଲା। ସେଥିରେ ପରିବାରର ଲାଳନ ପାଳନ କରିବା ବହୁତ କଷ୍ଟ ହେଉଥିଲା। ଦିନୁ ନିଜ ଭଉଣୀ ସହିତ ପାଖରେ ଥିବା ସରକାରୀ ସ୍କୁଲରେ ପାଠ ପଢୁଥିଲା। ଅପରାହ୍ନରେ ସ୍କୁଲ ଫେରିବା ପରେ ଦିନୁର ଭଉଣୀ ଘର କାମରେ ମାକୁ ସାହାଯ୍ୟ କରୁଥିଲା ଆଉ ଦିନୁ ନିଜ ବାପାକୁ ଖାଇବାକୁ ଦେବାକୁ ଦୋକାନକୁ ଯାଉଥିଲା। ଗୋଟିଏ ଦିନ ସ୍କୁଲ ଛୁଟି ହେଲା ପରେ ଦିନୁ ଯେତେବେଳେ ଖାଇବା ନେଇକି ତା ବାପାଙ୍କ ପାଖକୁ ଯାଉଥିଲା, ତେବେ ସେଇ ପାଖ ଦୋକାନରେ ସେ ବହୁତ ସୁନ୍ଦର ଖେଳନା ହେଲିକପ୍ଟରଟିଏ ଦେଖିଲା। ହେଲିକପ୍ଟର ଏତେ ସୁନ୍ଦର ଦେଖାଯାଉଥିଲା, ସେ ସବୁକିଛି ଭୁଲିକି ସେ ହେଲିକପ୍ଟରକୁ ହିଁ ଚାହିଁକି ରହିଥିଲା। ତାପରେ ସେ ଦୋକାନ ଭିତରକୁ ଗଲା ଆଉ ଦୋକାନୀକୁ ପଚାରିଲା, ଅଙ୍କଲ, ଅଙ୍କଲ, ଏ ହେଲିକପ୍ଟର କ'ଣ ଉଡ଼େ?
ହଁ, ଏଇଟା ଉଡୁଥିବା ହେଲିକପ୍ଟର।
କେତେ ଟଙ୍କାର? ଦୋକାନୀ ମୁଣ୍ଡ ଉଠେଇକି ଦେଖିଲା। ଦିନୁର ଅବସ୍ଥା ଦେଖି ସେ ଜାଣିଗଲା କି ତା ପାଖରେ ଟଙ୍କା ନଥିବ। ସେ ଏମିତି ହିଁ ଖାଲି ଟାଇମ୍ ପାସ୍ କରିବାକୁ ଆସିଛି। ସେ ରାଗିକି କହିଲା,
କାହିଁକି? ତୁ ଜାଣି କଣ କରିବୁ? ଏଇଟା ତ ଔକାତ ବାହାରର ଖେଳନା। ଯା ଭାଗ ଏଠୁ।
କହିଦିଅନ୍ତୁ ନା ଅଙ୍କଲ। ଦୋକାନୀ ରାଗିକି ଉପହାସ କରି କହିଲା।
ପୁରା 1000 ଟଙ୍କାର। କଣ ଅଛି ତୋ ପାଖରେ 1000 ଟଙ୍କା?
ଦିନୁ ମନ ଦୁଃଖ କରି ସେଠାରୁ ଚାଲିଗଲା। 1000 ଟଙ୍କା କଣ, ତା ପାଖରେ 10 ଟଙ୍କାଟିଏ ବି ନଥିଲା। ଯେବେ ସେ ଖାଇବା ନେଇକି ଦୋକାନରେ ପହଞ୍ଚିଲା, ସେତେବେଳେ ତା ମନ ଦୁଃଖ ଥିଲା। ତା ମନ ଦୁଃଖ ଦେଖି ତା ବାପା ତାକୁ କହିଲେ,
କଣ ହେଲା ରେ ପୁଅ, ଦେହ ଭଲ ଲାଗୁନି କିରେ ତୋର?
ନା ବାପା, କିଛି କଥା ନାହିଁ।
ତାହେଲେ ଆଉ କଣ?
ଦିନୁ ତା ବାପାଙ୍କୁ ଖେଳନା ଦୋକାନ ବିଷୟରେ ସବୁ କଥା ସେଠାରେ କହିଲା। ମତେ ସେଇ ହେଲିକପ୍ଟର ଦରକାର ବାପା।
କେତେ ଟଙ୍କାର କିରେ ସେ ହେଲିକପ୍ଟର?
1000 ଟଙ୍କାର। 1000 ଟଙ୍କା କଥା ଶୁଣି ବାପା ଚମକିଗଲେ। ସେ ତାକୁ ବହୁତ ଭଲରେ ବୁଝେଇ କହିଲେ,
ପୁଅ, ଘରର ଅବସ୍ଥା ତ ତୁ ଦେଖୁଛୁ, ଆଉ 1000 ଟଙ୍କା ମୋ ପାଖରେ କୋଉଠୁ ଆସିବ ଲୋ ପୁଅ?
ସେଇ ଦୁଇ ଜଣଙ୍କର ବାପ ପୁଅଙ୍କର କଥା ସେଇ ଦୋକାନୀଟି ଶୁଣୁଥିଲା ଆଉ ସେ କହିଲା,
ଆ କଣ କିରେ ଦିନୁ, ତୋତେ ହେଲିକପ୍ଟର ଦରକାର?
ଆଜ୍ଞା।
ଆଚ୍ଛା, ଏମିତି କରିବୁ, କାଲି ସକାଳୁ ସକାଳୁ ତୁ ଦୋକାନକୁ ପଳେଇ ଆସିବୁ। ମୁଁ ତୋତେ ସବୁ କ୍ଷୀର ପ୍ୟାକେଟ ଗୁଡାକ ଦେବି। ତୁ ଯାଇକି ଆଖପାଖ ଘରେ ସେ ପ୍ୟାକେଟ ଗୁଡାକ ଦେଇ ଆସିବୁ ସକାଳୁ ସକାଳୁ, ବୁଝିଲୁ? ବାସ୍, ଗୋଟିଏ ଘଣ୍ଟାର କାମ। ଆଉ ଏଇ କାମ ପାଇଁ ମୁଁ ଦିନକୁ 20 ଟଙ୍କା ଦେବି। ଆଉ କିଛି ଦିନ ଭିତରେ ତୋ ପାଖରେ ହେଲିକପ୍ଟର କିଣିବାକୁ ଟଙ୍କା ବି ଜମା ହେଇଯିବ। ଠିକ ଅଛି?
ଏଇ କଥା ଶୁଣି ବାପ ଆଉ ପୁଅ ଖୁସି ହୋଇଗଲେ ଆଉ ତା ପରଦିନ ଆସିବାକୁ ଦିନୁ ହଁ କହିଲା। ତାପରେ ଦିନୁ ଖୁସି ହୋଇ ଚାଲି ଚାଲି ଯାଇ ଘରକୁ ଗଲା ଆଉ ନିଜ ମା ଭଉଣୀଙ୍କୁ ସବୁ କହିଲା।
ଭାଇ, ମତେ ବି ଦବ ନା ହେଲିକପ୍ଟରରେ ଖେଳିବା ପାଇଁ?
କାହିଁକି ନୁହେଁ ଗୌରୀ, ଆମେ ଦିଜଣ ମିଶିକି ଖେଳିବା। ଦିନୁର ଏ କଥାରେ ଗୌରୀ ବି ଖୁସି ହେଇଗଲା। ତା ପରଦିନ ଦିନୁ ସମୟ ଅନୁସାରେ ଦୋକାନରେ ପହଞ୍ଚିଗଲା। ସେ ଘଣ୍ଟାଟେର କାମକୁ ଅଧଘଣ୍ଟାରେ ହିଁ ସାରି ଦଉଥିଲା। ମାଲିକ ବି ବହୁତ ଖୁସି ଥିଲା। ସେ କେବେ କେବେ ତାକୁ 20 ଟଙ୍କା ଜାଗାରେ 30 ଟଙ୍କା ଦେଇ ଦଉଥିଲା। ମାସ ପୂରଣ ହେବାରୁ ଦିନୁ ପାଖରେ ବହୁତ ଟଙ୍କା ଜମା ହୋଇଯାଇଥିଲା। ଗୋଟେ ଦିନ, ଦେଖ ମା, କୁମ୍ପି କେତେ ଭାରି ହେଇଯାଇଛି। ଆଉ ଅଳ୍ପ ଦିନରେ ଏଇ କୁମ୍ପିଟା ପୁରା ଭରିଯିବ। ତାପରେ ଆକୁ ଭାଙ୍ଗିକି ମୁଁ ହେଲିକପ୍ଟର ଆଣିବି। ମା କିଛି କହିଲେନି, କିନ୍ତୁ ଦିନୁର କଥା ଶୁଣି ହସିଦେଲେ। ଏଇ କଥାକୁ କିଛି ସମୟ ବିତି ହିଁ ଯାଇଥିଲା ଯେ ହଠାତ୍ ଗୋଟିଏ ଅଘଟଣ ହେଇଗଲା। ସେତେବେଳେ ଦିନୁ ଆଉ ତା ଭଉଣୀ ସ୍କୁଲରୁ ଫେରି ହିଁ ଥିଲେ ଯେ ମା ସେଇ ଦି ଜଣଙ୍କ ପାଇଁ ଖାଇବା ବାଢୁଥିଲା ଯେ ହଠାତ୍ ତାଙ୍କ ଛାତିରେ କଷ୍ଟ ହେବାକୁ ଲାଗିଲା ଆଉ ତାଙ୍କ ଆଖି ଆଗରେ ଅନ୍ଧାର ହୋଇଗଲା। ମା ସେଠି ପଡ଼ି ଅଚେତ ହେଇଗଲେ। ଦୁଇ ଛୁଆ ଡରିଗଲେ।
ଭାଇ, ଦେଖ ନା, ମାକୁ କଣ ହେଇଗଲା।
ଦିନୁ ତ ନିଜେ ହିଁ ଡରି ଯାଇଥିଲା। କୌଣସି ପ୍ରକାରେ ଦୁଇ ଜଣ କଷ୍ଟ କରି ମାକୁ ଖଟ ଉପରେ ଶୋଇଦେଲେ ଆଉ ପୁଅ ବାପାକୁ ଡାକିବା ପାଇଁ ଦୌଡ଼ିଗଲା। ଦୋକାନରେ ପହଞ୍ଚିକି ଦିନୁ ସବୁ କଥା ତା ବାପାଙ୍କୁ କହିଲା। ଏହା ଶୁଣି ବାପା ଗୋଟେ ଦିନର ଛୁଟି ନେଲେ ଆଉ ଦୌଡ଼ି ଦୌଡ଼ି ଯାଇ ଘରେ ପହଞ୍ଚିଲେ। ତାପରେ ବାପା ମାଙ୍କୁ ନେଇ ଡାକ୍ତରଖାନାକୁ ଗଲେ। ସେଠି ଜଣାପଡ଼ିଲା ଯେ ମାଙ୍କୁ ହୃଦଘାତ ହୋଇଛି। ଚିକିତ୍ସା ଆରମ୍ଭ ହେଲା। ଚିକିତ୍ସା ପାଇଁ ବହୁତ ସମୟ ଲାଗିଲା।
ଦେଖନ୍ତୁ, ଆଙ୍କ ଚିକିତ୍ସା ତ ହେଇଯାଇଛି, ଆଉ କିଛି ସମୟ ଭିତରେ ଆଙ୍କ ଚେତା ଫେରି ଆସିବ। ଏବେ ଆପଣ ଆଙ୍କୁ ଘରକୁ ନେଇପାରିବେ। ମୁଁ କିଛି ଔଷଧ ଲେଖିଦଉଛି, ଆପଣ ସେସବୁ ଔଷଧ ଆଜିଠାରୁ ହିଁ ଦେବା ଆରମ୍ଭ କରିଦିଅନ୍ତୁ।
ଡକ୍ଟର ଔଷଧ ଲେଖି କିଟ୍ ବାପାଙ୍କ ହାତରେ ଦେଇଦେଲେ।
ହେ ଭଗବାନ, ଏତେ ଦାମୀ ଔଷଧ, ଆକୁ କିଣିବାକୁ ତ 1000-1200 ଟଙ୍କା ଲାଗିଯିବ। ଘରେ 100-200 ଟଙ୍କାରୁ ଅଧିକ ତ ଜମାରୁ ନଥିବ। ମାଲିକଠୁ ଯାଇ ନେଇ ଆସିବି।
ଏତିକି ଭାବିକି ବାପା ମାଙ୍କୁ ଘରେ ଛାଡ଼ିଲେ ଆଉ ଜଲ୍ଦି ନିଜ ମାଲିକଙ୍କ ପାଖକୁ ଦୌଡ଼ି ଯାଇ ଦେଖା କରିବାକୁ ଗଲେ। କିନ୍ତୁ ସେ ପର୍ଯ୍ୟନ୍ତ ରାତି 9:30 ହୋଇଥିଲା। ଦୋକାନର ମାଲିକ କେତେବେଳୁ ଦୋକାନ ବନ୍ଦ କରି ଚାଲି ଯାଇଥିଲା।
ହେ ଭଗବାନ, ଏବେ କାହାଠୁ ସାହାଯ୍ୟ ମାଗିବି? ହେ ଭଗବାନ, ଡାକ୍ତର ତ ଆଜିଠୁ ହିଁ ଔଷଧ ଆରମ୍ଭ କରିବାକୁ କହିଦେଇଥିଲେ। ଔଷଧ ଅଭାବ କାରଣରୁ ଦିନୁର ମାର ଦେହ ଆହୁରି ନ ଖରାପ ହେଇଯାଉ।
ଏହି ସବୁ କଥା ଭାବି ଭାବି ବାପା ଘରେ ପହଞ୍ଚିଲେ। ବାପାଙ୍କୁ ଏମିତି ଅବସ୍ଥାରେ ଦେଖି ଦିନୁ ସବୁ କଥା ବୁଝିଗଲା। ସେ ଚଞ୍ଚଳ ଘର ଭିତରକୁ ଯାଇ କୁମ୍ପି ଭାଙ୍ଗିଦେଲା। କୁମ୍ପିରେ 1000 ଟଙ୍କା ଉପରେ ଜମା ହୋଇଯାଇଥିଲା। ସେଇ ଟଙ୍କା ଆଣି ସେ ତା ବାପାଙ୍କ ହାତରେ ଦେଇଦେଲା। ଏଇ ନିଅ ବାପା, ଆଉ ଜଲ୍ଦି ଯାଇ ମାଙ୍କ ପାଇଁ ଔଷଧ ଆଣ। ଏଇ ଟଙ୍କା ମୁଁ ମୋ କୁମ୍ପି ଭାଙ୍ଗିକି ଦେଇଛି।
ହେଲେ ପୁଅ, ତୁ ତ ଏଇ ଟଙ୍କା ତୋର।
ମାର ଜୀବନ ହେଲିକପ୍ଟର ଠାରୁ ବହୁତ ଅଧିକ। ମା ନ ରହିଲେ ମୁଁ ହେଲିକପ୍ଟର କିଣିକି କ'ଣ କରିବି? ଆପଣ ଡେରି କରନ୍ତୁନି, ଜଲ୍ଦି ଯାଇକି ଔଷଧ କିଣି ଆଣନ୍ତୁ। ଅଧିକ ରାତି ହେଇଗଲାଣି, ଦୋକାନ ଯେମିତି ବନ୍ଦ ନ ହେଇଯାଉ। ବାପାଙ୍କ ଆଖିରେ ଲୁହ ଆସିଗଲା। ତାଙ୍କ ପୁଅ ସମୟ ଆଗରୁ ହିଁ ବୁଦ୍ଧିମାନ ହୋଇଯାଇଥିଲା। ଔଷଧ ଆସିଲା ଆଉ ଏପଟରେ ମାର ଚେତା ଆସିଲା। ଔଷଧ ଦେଖି ସେ ବାପାଙ୍କୁ କହିଲେ, ଦେଖ ନା, ମୋ କାରଣରୁ କେତେ ଖର୍ଚ୍ଚ ହେଇଗଲା।
ଏମିତି କୁହନ୍ତିନି।
ଏତେ ଟଙ୍କା ଆଣିଲ କୋଉଠୁ? ଘରେ ତ 100-200 ଟଙ୍କାରୁ ଅଧିକ ନଥିବ। ଉଧାର ଆଣିଲ?
ନାହିଁ ତ।
ସେତେବେଳେ ମାର ନଜର ଘରର କୋଣରେ ପଡ଼ିଲା। ସେଠାରେ ଭାଙ୍ଗି ଯାଇଥିବା କୁମ୍ପି ପଡ଼ିଥିଲା। ସେଇ ଭାଙ୍ଗି ଯାଇଥିବା କୁମ୍ପିକୁ ଦେଖି ସେ ସବୁ ବୁଝିଗଲେ। ତାଙ୍କ ଆଖିରେ ଲୁହ ଆସିଗଲା। ସେ ଦିନୁକୁ କହିଲେ, ମୋ ପୁଅ, ମୋ ପୁଅ ଆଜି ବଡ଼ ହେଇଗଲା। କିନ୍ତୁ ପୁଅ, ଏଇ ଟଙ୍କା ତ ତୁ ସବୁ ତୋ ଖେଳନା ପାଇଁ ରଖିଥିଲୁ। ଏତେ ଦିନରୁ କିଣିବାକୁ ଚାହୁଁଥିଲୁ। ଖେଳନା ବହୁତ ମିଳିଯିବ ମା। ହେଲେ ମା, ଯଦି ତମକୁ କିଛି ହେଇଯାଇଥାନ୍ତା, ତାହେଲେ ଏଇ ଖେଳନା ନେଇ ମୁଁ କଣ କରିଥାନ୍ତି? ମା ଆଉ ବାପା ଉଭୟଙ୍କ ଆଖିରେ ଲୁହ ଆସିଯାଇଥିଲା ଆଉ ସେ ଦିନୁକୁ ସ୍ନେହରେ କୁଣ୍ଢେଇ ପକେଇଲେ।
Thanks for watching.